ଜୟ ଶ୍ରୀରାମ। କ'ଣ ପଚାରୁଥିଲ? ଏଇ କଥା ହେଉଛି ଯେ ବହୁତ ତତ୍ତ୍ୱ କୁହାସରିଲାଣି, ବୁଝିହେଲା? ଆଉ ଅଧିକା ତତ୍ତ୍ୱ କ'ଣ କହିବ? ସେଇ ତତ୍ତ୍ୱ ତ ସେଇଆ। ତଥାପି ଏଇଟା ବୁଝ। 350 ପଟଳ ନାଇଁ, ଏଇଟା 46 ପଟଳ। କହନ୍ତି ଦେବ ନିରଞ୍ଜନ ଶୁଣ ଅଚ୍ୟୁତ ଦେଇ ମନ, ଅମନ ମନ ମିଶିଗଲେ ଅଣରୂପକୁ ଧରେ ଭଲେ, ଚକ୍ରରେ ବୁଝାଇ କହିବା ସେ ତୋମନୁ ସନ୍ଦେହ ଦହିବା। ତ୍ରିକୁଟ ମଣିପୁର ଧରି ସହସ୍ର ଦଳରେ ବିସ୍ତାରି, ସେପୁରେ ରୂପ ଭେଦ ନାହିଁ ଅଣରୂପକୁ ତାକୁ କହି, ଗୋରୁ ସିଂହରେ ସୋରିଷଏ କହଇ ରହଇ ଯେତିକି ସମୟ, ସେତିକି ବେଳେ ହେବ ଲୋଡ଼ା ଅଧିକେ ପ୍ରାଣ ଦେହ ଛଡ଼ା। ସେ ଯେଉଁ ଗୋରୁ ଶିଙ୍ଗରେ ସୋରିଷ, ଗୋଟେ ସୋରିଷ ଗୋରୁ ଶିଙ୍ଗ ଥୋଇଦେଲେ ଯେତିକି ସମୟ ରହେ, ସେ ଜିନିଷ ହେଉଛି ସେତିକି ସମୟ ଆସିବ, ସେ ଆଉ ଅଧିକା ନୁହେଁ, ହେଲା ନା? ସେତିକି ବେଳେ ଏହା ଲୋଡ଼ା ଅଧିକ ପ୍ରାଣ ଦେହ ଛଡ଼ା, ଅଧିକା ହେଲେ ପ୍ରାଣ ଛାଡ଼ିବ, ଇଏ କରିବ। ଏଇଟା ବହୁତ ଭଲ କଥା ଯେ ପ୍ରାଣ ଛାଡ଼ିକି ଯିବା ଆଉ ଏ ଅଳ୍ପରେ ଖୁସି ହେଇଯିବା, ଏଇଟା ଅଲଗା କଥା। ଆମ ବେଳେ ଏ ଘଟଣାଟା ସେୟା ହେଇନଥିଲା, ସିଏ ପ୍ରାଣ ପଳେଇଥିଲା, ବୁଝିଲେ? 7 ଦିନ କଥା କହୁଛି, ମାନେ ସବୁଦିନ ବଞ୍ଚିବ, ସବୁଦିନ ମରିବ, ସବୁଦିନ ଏ ଘଟଣା ହେଇଥିଲା। ତେଣୁ ସେଇ କଥାକୁ ସିଏ ଅନୁଭବ ଥିଲା ତାଙ୍କର। ସେ କହୁଛନ୍ତି ତମର ଏତେ ଆବଶ୍ୟକ ନାହିଁ, ତମେ ସ୍ମରଣ କର, ଚାଲ। ଏ ତତ୍ତ୍ୱ ଅଟଇ କଠିନ ଠିକରେ କହିବା ବଖାଣ, କୂଳ କୁଣ୍ଡଳୀ ଫଣି ହେଲା ମଣିତା ମସ୍ତକେ ରହିଲା। କୂଳ କୁଣ୍ଡଳୀ, କୂଳ କୁଣ୍ଡଳୀ ଅର୍ଥାତ୍ ଯେତେବେଳେ କୁଣ୍ଡଳୀ ଆମର ରହୁଛି କେଉଁଠି, ଲିଙ୍ଗ ଚକ୍ର ମୂଳାଧାର ଭିତରେ କୁଣ୍ଡଳୀ ରହୁଛି, ସେ ଯେତେବେଳେ ଜାଗ୍ରତ ହେଇଗଲା ବା ଚକ୍ର ଖୋଲିଗଲା, ସେ କ'ଣ ହେଇଗଲା? କୂଳ କୁଣ୍ଡଳୀ ଫଣି ହେଲା। ଫଣି ବୋଇଲେ ଏଇ ଦଶମ ଦ୍ୱାରରେ ପଶିକି ଫଣିଟା ହେଇଗଲା। କ'ଣ ବୁଝୁଛି ଯେ ଫଣି ହେଇଗଲା, ଫଣିଟା ଆଉ କେଉଁଠି ନାହିଁ। ଦେଖିବ ଏଇ କଣ୍ଠ ଚକ୍ରରୁ ଏଇଟା ଫଣି ଅଛି, ସପ୍ତଫଣି, ତାପରେ ବି ପଞ୍ଚଫଣି ଅଛି, ତାପରେ ସହସ୍ର ଫଣି ଅଛି। କୂଳ କୁଣ୍ଡଳୀ ଫଣି ହେଲା, ମଣିତା ମସ୍ତକେ ରହିଲା। ମଣି ବୋଇଲେ ଇଏ ସାତରେ ନା, ଇଏ ସାତ ତ୍ରିକୋଟରେ ମଣିଟା ରହିଲା। ଫେର ପାଞ୍ଚକୁ ଧରିଲେ ତାର ମଣି ଅଛି, ସହସ୍ର ମଣି, ସେଟା ଅଲଗା। ଏ କୂଳ କୁଣ୍ଡଳୀ ଫଣି ହେଲା, ମଣି ତା ମସ୍ତକେ ରହିଲା। ସେ ମଣି ଆଦି ଅନ୍ତ ନାହିଁ, ତ୍ରିକାଳେ ବିନାଶ ନ ଯାଇ, ରୂପ ନଥାଇ ଅଣରୂପ ସାକ୍ଷାତ ଜ୍ୟୋତିରେ ପ୍ରାପତ। ଇନ୍ଦ୍ରିୟ ଧରି ନପାରନ୍ତି, ଯୋଗୀ ଯୋଗରେ ଜାଣୁଛନ୍ତି। ଯେ ଜନ ସତ୍ୟ ଶାନ୍ତି ମାନି, ବ୍ରହ୍ମରେ ହେବ ଅଭିମାନୀ, ମାନେ ସବୁବେଳେ ଚାହିଁବ। ସାକାର ନିରାକାର ଭାବ, ଯାଉ ହୃଦୟ ବଦ୍ଧମୂଳ ହେବ। ବିଦ୍ୟା ଅବିଦ୍ୟା ସୂକ୍ଷ୍ମମୂଳେ, ଯେ ଜନ ବିପରୀତ ଖେଳେ, ସେ ଏକା ସାଧିପାରେ ଏହା ଆନ ଭ୍ରମଇ ହୋଇ ମାୟା। ବିଦ୍ୟା ଅବିଦ୍ୟା ସୂକ୍ଷ୍ମମୂଳେ, ଯେ ଜନ ବିପରୀତ ଖେଳେ। ଯେ ମାନେ ବିଦ୍ୟାଟାକୁ ସେ ଧରେ, ଅବିଦ୍ୟାଟାକୁ ସେ ଧରେ ନା, ବୁଝିଲେ? ସୂକ୍ଷ୍ମମୂଳେ ସୂକ୍ଷ୍ମରେ ସେ ଜନ ବିପରୀତ ଖେଳେ, ସେ ଏକା ସାଧିପାରେ ଏହା ଆନ ଭ୍ରମଇ ହୋଇ ମାୟା। ରଜ ଋକ୍ ସାମଜ ରଜୁତିନି ଅଥର୍ବ ଶିଶୁ ବେଦ ଘେନି, ଇନ୍ଦ୍ରିୟ ସୁଖ ଚକ୍ଷୁ ନାସା କର୍ଣ୍ଣ ସହିତ ଶୂନ୍ୟ ବସା। ଏଇଗୁଡ଼ା ସବୁ ତମେ ତାର ଯେଉଁ ଇନ୍ଦ୍ରିୟ ସୁଖର ଆଉ ଆବଶ୍ୟକ ନାହିଁ। ଯେଉଁଗୁଡ଼ା ପୂର୍ବ ଉତ୍ତର ଦିଗରେ ପଶ୍ଚିମ ବିନ୍ଦୁ ଏକ କରେ, ପୂର୍ବ ଉତ୍ତର ଦକ୍ଷିଣରେ, ପୂର୍ବ ଉତ୍ତର ଦକ୍ଷିଣରେ ପଶ୍ଚିମ ବିନ୍ଦୁ ଏକ କରେ। ପୂର୍ବ ବୋଇଲେ ଆମର ପାଟିଟାକୁ କହୁଛନ୍ତି, ଆଉ ଉତ୍ତର ପଶ୍ଚିମ ଦୁଇ ନାସାକୁ କହୁଛନ୍ତି। ଯେ ପୂର୍ବ ଉତ୍ତର ଦକ୍ଷିଣରେ ଏଥିରେ ତାର କାମ ନାହିଁ। ପଶ୍ଚିମ ବିନ୍ଦୁ ଏକ କରେ, ପଶ୍ଚିମର ଯେଉଁ ବିନ୍ଦୁକୁ ସେ ଏକ କରେ। କର୍ମଜ୍ୟୋତି ଯେ ଧୂମ ଜ୍ୱଳା, ପୁଣି ଅବିନ୍ଦୁ ବିନ୍ଦୁ ଖେଳା। ସେ ସେଠୁ ମନ୍ତ୍ରଟି ଲେଖିଲେ, ଶ୍ରୀଂ ଶ୍ରୀଂ ହିଂ କ୍ଲିଂ ଧ୍ରିଂ ପ୍ଲିଂ ସମପରି ସିଦ୍ଧିରସ୍ତୁ ଭେଦ ବିଚାରୀ। ବିମନ ମନ ସୁମନରେ କୁମନ ଅମନ ଭିତରେ ସବୁ ହୋଇବ ଏକ ଏକ, ଲୀଳା ଉଦୟ ଉଭୟରେ ଭୋଗ ଦେଖ। ଏ ଭୋଗ ଯୋଗ ଧ୍ୟାନ ଧରି ତ୍ରିଗୁଣ ଶାନ୍ତି ଦୟା କରି ଭେଦି ପାରିଲେ ସର୍ବସିଦ୍ଧି, ଅଳ୍ପ ହୁଏ ବୁଦ୍ଧି ଶୁଦ୍ଧି। ଶୁଣ ଅଚ୍ୟୁତ ଆଉ ରସ ଅଣରୂପର ସାର ଅଂଶ। ତନ୍ମାତ୍ରା 7 5 ଧରି, ତନ୍ମାତ୍ରା ହେଉଛି 7 5 ଧରି, ମାନେ ଏ 7ରେ ବି ତନ୍ମାତ୍ରା ରହୁଛି ଆଉ 5ରେ ବି ତନ୍ମାତ୍ରା ରହୁଛି। ଶୁଣ ଅଚ୍ୟୁତ, ହଁ, ତନ୍ମାତ୍ରା 7 5 ଧରି ଜୀବ ପରମକୁ ପାଶୋରି। ତନ୍ମାତ୍ରା ଏଇଟା ବୁଝ, ତନ୍ମାତ୍ରା ବୋଇଲେ ଅ ଆ ଉ ଏ ଓ ଇ ଏସବୁ ତନ୍ମାତ୍ରା, ଏଥିରେ ଅ ଆ ଉ ଏଗୁଡ଼ା ତନ୍ମାତ୍ରା, ଏଟା ଭୋଗ କରୁଥିଲା ନା। ଆଉ ସେଟା ଯଦି ଅଣାକ୍ଷରକୁ ଯିବ, ସେ ବି ଅ ଆ ଉ ଏ ଓ ଇ, ସେ ବି ଅଙ୍ଗ ଆଙ୍ଗ ଉଙ୍ଗ ଏ ଇଙ୍ଗ ଅଙ୍ଗ, ସେ ବି ତନ୍ମାତ୍ରା ସହିତ ସମାନ ଅଛି। ସେଟା ହେଉଛି ସୂକ୍ଷ୍ମ ତନ୍ମାତ୍ରା ହେଇଯାଉଛି। ତନ୍ମାତ୍ରା 7 5 7 ହେଲେ ସପ୍ତାଙ୍ଗ, ଆଉ ପଞ୍ଚାଙ୍ଗ। ଜୀବ ପରମକୁ ପାଶୋରି ନ, ଜୀବ ପରମ ଆଉ ସେଠି ନଥିବେ, ୟାକୁ ପାଶୋରି ଦେଇଥିବ। ଜଣେ ଯାଉଛି ଆଉଛି, ସେଟା ସେଟା ସ୍ଥିର କରି ନେଇଯାଇଥିବ। ଜୀବ ପରମକୁ ପାଶୋରି ନ ପାଏ ତତ୍ତ୍ୱଜ୍ଞାନ ବାଟ, ମିତ୍ରେ ହୋଇ ଛଟପଟ। ଏଇଠି ଲେଖିଲେ ଯେତେ ତୁ ଏହାକୁ ସାଧିବୁ ନିଶ୍ଚୟ ବ୍ରହ୍ମରେ ମିଶିବୁ, ରହିବ ନାହିଁ ଭେଦ ଜ୍ଞାନ, ସୂକ୍ଷ୍ମରେ ସୂକ୍ଷ୍ମ ହେବ ଲୀନ, ଆକାଶ ଆଗରେ ଜୀବ ଦିଶି, ଭେଦ ରହିବେ ରବି ଶଶୀ। ଭେଦ ନହିବେ ମାନେ ରବି ଶଶୀ ବୋଲେ ଚନ୍ଦ୍ର ସୂର୍ଯ୍ୟ ବି ଆଉ ଅଲଗା ମାନେ ଏକ ହେଇଯିବ। କ୍ଲିଂ ବୀଜ ଭଜନ ବଳରେ ଚିତ୍ରାଣୀ ନାଡ଼ି ଆପେ ପୁରେ, 16 କଳାରେ ଭେଦ ଘେନି ତ୍ରିକୁଟେ ଅର୍ଦ୍ଧ ଚାନ୍ଦ୍ରାୟଣୀ। 16 କଳାର ଭେଦ ଘେନି ତ୍ରିକୁଟେ ଅର୍ଦ୍ଧ ଚାନ୍ଦ୍ରାୟଣୀ। ବିନ୍ଦୁ ବିଷ ଚାନ୍ଦ୍ରାୟଣୀ ବୋଲେ ନା ଚନ୍ଦ୍ର, ଚନ୍ଦ୍ରରେ ବିନ୍ଦୁକୁ ଚାନ୍ଦ୍ରାୟଣୀ କହନ୍ତି। ବିନ୍ଦୁ ବିସର୍ଗ ହେବ ଏକା, ବିନ୍ଦୁ ବିସର୍ଗ ହେବ ଏକା ମାନେ ବିନ୍ଦୁ ବିସର୍ଗ ଦୁଇଟାଙ୍କ ଏକ ହେଇଯିବ ଏକା, ମନରେ ନ ରହିବ ଦକା। ଏବେ ତୁ ଏଣେ କର ଲୟ, କହିବା ତ୍ରିବେଣୀ ବିଷୟ, କହିଦିନ ଆର୍ତ୍ତତ୍ରାଣ ଶ୍ରୀ ଗୁରୁପାଦ କରି ଧ୍ୟାନ। ତେଣୁ ସେ ଶେଷରେ କହିଲେ ବିନ୍ଦୁ ବିସର୍ଗ ଏକ ହେଇଯିବ।
ସେ ଯେତେବେଳେ ଏଇଠିକି ଯିବେ।
ହଁ, ସେ ବିନ୍ଦୁ ବିସର୍ଗ ଏକ ହେଇଯିବ। ଆଉ ଗୁରୁ ତତ୍ତ୍ୱ ତ ଦେଇଥିବେ, ସେ ଜାଣିଥିବେ ଆଉ ବୁଝିଲେ। ସେଟା ତାଙ୍କର ବିନ୍ଦୁ ବିସର୍ଗକୁ ଏକ କରିଥିବେ, ଏଟା ଅଛି। କିନ୍ତୁ ତାର କଥା ହେଉଛି କୂଳକୁଣ୍ଡଳୀଟା ଜାଗ୍ରତ କରିବ, ସେଟା ଏକାକ୍ଷର ଭିତରେ ବା ସପ୍ତଫଣିକି ଯିବ, ପୁଣି ପଞ୍ଚଫଣିକି ଯିବ, ତାପରେ ସହସ୍ରାକୁ ଯିବ। ଏଇ ହେଉଛି ସହସ୍ରା ଗଲାବେଳେ ଆଉ ବିନ୍ଦୁ ବିସର୍ଗ ରହିବ ନାହିଁ।
ନାହିଁ।
ତେଣୁ ସେ ସେଇ କଥା କହିଛନ୍ତି, ବିନ୍ଦୁ ବିସର୍ଗ ଯେ ଜାଣିନାହାନ୍ତି ସେ ଚାଲି କହିନାହାନ୍ତି ମିଥ୍ୟା ଭେକ ବହି ବାବାଜୀ ବୋଲାଇ, ମାନେ ବିନ୍ଦୁ ବିସର୍ଗ ତାଙ୍କୁ ଜଣା ନାହିଁ, ଏମିତି ଲେଖିଛନ୍ତି। ତେଣୁ ଏଇଟା ସେ ଲେଖିଛନ୍ତି, ଆଉ କ'ଣ ସେଟା ଯିଏ ଗୁରୁଙ୍କ ହାତରେ ସବୁ ଏଗୁଡ଼ା ଅଛି, ବିଭିନ୍ନ ଗୁରୁଙ୍କର ବିଭିନ୍ନ କଥା ଅଛି, ସେଇଟା ହେଲା ତତ୍ତ୍ୱଟା କହିଛନ୍ତି।
କିଛି
ଆଜି ଗୋଟେ ଭଲ କାହାଣୀ କହୁଛି। କାହାଣୀଟା ସେଇ ଯେଉଁ ବିନ୍ଦୁ ବିସର୍ଗ ଗଲେ ବା ଆମ ଭିତରେ ବିବେକ ଜ୍ଞାନ ଆସିଲେ ଗୋଟେ ମଣିଷର ଚାରିତ୍ରିକ ପରିବର୍ତ୍ତନ ଘଟେ। ମଣିଷର ସେ କେତେ ଭିତରେ କ'ଣ ହେଇଛି ତାର ପକ୍କ ଅବସ୍ଥାଟା ପଦାକୁ ଦେଖାଯାଏ। ତେଣୁ ସେଇଟା ତ ପଦାକୁ ମାନେ ଚରିତ୍ର ମାଧ୍ୟମରେ ଦେଖାଯିବ ନିଜର ଜୀବନ ସବୁ।
ଚଳନଟା ଦେଖାଯିବ।
ସେଇଟା ଗୋଟେ କାହାଣୀ କହୁଛି ଯେ ଥରେ ଗୋଟେ ଝୁମ୍ପୁରି ଘର ଥିଲା, ସେ ତାର ହୋଟେଲଟି କରିଥିଲା, ଫାଷ୍ଟଫୁଡ଼୍ ଆଉ ହୋଟେଲ ଫୋଟେଲ ଏମିତି ଚଳେ। ଫାଷ୍ଟଫୁଡ଼୍ଟା ଭଲ, ପ୍ରାୟ ଯେଉଁ ଜଳଖିଆ ଦୋକାନଟା, ସେ ଜଳଖିଆ ଦୋକାନ ଯେଉଁ ଚାଲେ, ସେ କ'ଣ କରେ ନା ପ୍ରଥମେ ପ୍ରଥମେ ଜମା ଲୋକ ହେଉନଥିଲେ। ଏମିତି କ'ଣ ତାକୁ ଭଗବାନ ଗୋଟେ କୃପା କଲେ, ସେ ଏତେ ଦୋକାନ ଭିଡ଼ ହେଲା ଯେ ମାନେ ଆଉ ଜମା ଲୋକ ସମ୍ଭାଳି ପାରିବେ ନାହିଁ, ସମସ୍ତେ ଅନେଇଥିବେ ଏଇ ଦୋକାନରୁ ଆମେ ଖାଇବା।
ଫୁର୍ସତ ପାଇଲାନି।
କିନ୍ତୁ ତା ଦେହରେ ଗୋଟେ ଭାରି ଚାଲାକ ଲୋକ ଅଛି, ସେ ସବୁ ଯେତେବେଳେ ଭିଡ଼ ହେବ ସେ ଖାଇଦେଇକି ପଳେଇବ, ଆଉ ପଇସା ଦେବ ନାହିଁ।
ପଳେଇବ। ନାଇଁ। କଷ୍ଟମରଟେ
କଷ୍ଟମର ଆସେ ତ ତାର ଖାଇଦେଲା, ପଇସା ଦେଲାନି, ଏ ଭିଡ଼ରେ ଖସିକି ପଳାଏ।
ପଳେଇଲା।
ଯେଉଁ ଲୋକ ପାଖରେ ବସିଥିବ ସେ ଲୋକ ଜାଣିଲା ଏଇଟା ପଇସା ଦେଲାନି, ସିଏ ଯାଇ କହିବ ମାଲିକ କ'ଣ ଦେଖୁନା କି ସେ ଟୋକା ଜମା ପଇସା ଦେଉନି, ସେ ଲୋକଟା ପଳେଇ ଯାଉଛି, ସେ ହସିଦିଏ।
ପଳେଇଲା।
ଏମିତି ସବୁଦିନ କରେ। ଆଉ ଯେତେ ଖାଇଦେଇକି ଯିବ ଆଉ ପଇସାଟି ଦେବ ନାହିଁ।
ପଳେଇଲା।
ଲୋକ ତ 10-50 ଥର କହିଲେ, ମାଲିକ ବିଗିଡ଼ିଗଲା, କହିଲା ତମର ଖାଲି ଆଖି ଅଛି ଆଉ ମୁଁ ଦେଖୁନି ନା, ମୋର ଆଖି ନାହିଁ? ବା ଦେଖୁଛି ସବୁଦିନ ଖାଇକି ଯାଉଛି।
ମୁଁ ଜାଣିନି। ହଁ।
କହିଲା ଖାଇକି ଯାଉଛି, ସେ ତ ପଇସା ଦେଉନି, ଆମେ କାହିଁ ପଇସା ଦେବୁ? କହିଲା ଦୋକାନ ତ ତାର, ଏ ଦୋକାନ ତ ତାର, ଆଉ ପଇସା ସେ କାହିଁ ଦେବ?
ସେ କାଇଁ ଦବ?
କହିଲେ ଦୋକାନ ତାର, କୁଆଡ଼େ ଆଡ଼ୁ ସାଡ଼ୁ ଗାମୁଛା ପିନ୍ଧିକି କଛା ମାରିଦେଇକି ଆଉଛି, ପେଟେ ଖାଇଦେଇକି କୁଆଡ଼େ ପଳଉଛି ପାଗଳା ଭଳିଆ, ଦାଢ଼ି କାଟୁନି କିଛି କରୁନି, ଦୋକାନ ତାର ହେଇଗଲା।
ଦୋକାନ ତାର। ହଁ।
ହଁ, ସେଠୁ ସେ କହିଲା ଆଉ ଚାଲ ଚାଲ, ତାର ଦୋକାନ ଚାଲ, ମୁଁ ତା କତିକି ନେଇକି ଯାଉଛି। ଯେଉଁ କମ୍ପ୍ଲେନ୍ କରିଥିଲେ ଦୁଇ ଚାରି ଜଣ ନେଇକି ଗଲେ। ସିଏ ଗଛ ମୂଳେ ବସିଛି, ତାଳି ମାରୁଛି, ହେ ପ୍ରଭୁ ଦୋକାନରେ ଭିଡ଼ ହଉ, ହେ ପ୍ରଭୁ ଦୋକାନରେ ଭିଡ଼ ହଉ, ହେ ପ୍ରଭୁ ଦୋକାନରେ ଭିଡ଼ ହଉ, ଦୋକାନରେ ଭିଡ଼ ହଉ, ଦୋକାନରେ ଭିଡ଼ ହଉ।
ଭିଡ଼।
ତାର ଭଜନ ଏଇଆ ଚାଲିଛି, ଦୋକାନରେ ଭିଡ଼ ହଉ, ଦୋକାନରେ ଭିଡ଼ ହଉ, ଦୋକାନରେ ଭିଡ଼ ହଉ।
ତାମାନେ ଭିଡ଼ ହେଲେ ତା ଲୋକ ଗହଳି ପଳେଇ
ଯେତେବେଳେ ଭିଡ଼ ହଉଛି ଇଏ ଯାଉଛି ନା ଖାଇଦେଇକି ଆସୁଛି।
କାହିଁ ପଳେଇ ଲୋକ ଗହଳିରେ ପଳେଇବ, କିଏ କାଇଁ ଦେଖିବ ଆଣିବ।
କହିଲା ଦେଖିଲେ ସେ କ'ଣ ଭଜନ ଚାଲିଛି, ଦୋକାନରେ ଭିଡ଼ ହଉ, ଦୋକାନରେ ଭିଡ଼ ହଉ। ଆଉ ତାର ପାଇଁ ତ ଭିଡ଼ଟା ହେଉଛି, ଆଉ ତାର ପାଇଁ ଭିଡ଼ ହେଉଛି, ସେ ଖାଇବ ନା କ'ଣ, ଆଉ ତାକୁ ପଇସା ନେବେ? କହିଲା ମୁଁ ଯେତେବେଳେ ବସିଥିଲି 100 ଟଙ୍କା ବିକି ପାରୁନଥିଲି, ଏବେ 5 10 ହଜାର 20 ହଜାର ବିକୁଛି, ଆଉ ତାର ବି ବିକୁଛି ନା ନାହିଁ? ତ ମନ୍ତଲା ସେଠି ଚାଲିଛି, ଦୋକାନରେ ଭିଡ଼ ହଉ, ଦୋକାନରେ।
ଭଲ କଥା ନା ନାହିଁ?
ଆଜ୍ଞା।
ତେଣୁ ସିଏ ଲୋକ ବଢ଼େ ସେତିକିବେଳେ ଯଦି ଆଉ ଅନ୍ୟକୁ ଆତ୍ମାକୁ ଚିହ୍ନେ।
ହଁ।
ଯଦି ଆତ୍ମା ପରାତ୍ମାକୁ ନ ଚିହ୍ନିଲ, ତୁମ ଦୋକାନ ବଢ଼ିବ ନାହିଁ। ଦୁଃଖୀ ଦୁଃଖୀଙ୍କ କଥା ଯଦି ନ ବୁଝିବ, ତାହେଲେ ବଢ଼ିବ ନାହିଁ।
ମାନେ ସାଧାରଣତଃ ଅନ୍ୟର ମଙ୍ଗଳ କାମନା କଲେ ହିଁ ନିଜର ମାନେ ମଙ୍ଗଳ ହବ।
କହିବାର କଥା ହଉନି। ଦେଖୁନା, ପରକୁ ଯେ ଦେଇ ଶିଖିଛି ତାର ଆସି ପଶିଛି ନା ନାହିଁ?
ସେ ଆସିବ ବୋଲି
ଆଉ ତା ଦୋକାନଟା ସେ ତାରି ପଇସା ନେଇଯିବ, ଆଉ ଦୋକାନ ତାପରେ ଦୋକାନ ବନ୍ଦ।
ବନ୍ଦ।
ଆମେ ବୁଝିବାକୁ ପଡ଼ିବ ଯେ ତମେ ତମ ଖାଦ୍ୟରୁ କିଛି ବାଣ୍ଟି ଅନ୍ୟ ଜଣଙ୍କୁ ଦେଲେ ତା ପରଦିନକୁ ତମ ଖାଦ୍ୟ ଆସିବ। କିନ୍ତୁ କିଏ ଆସି ତାକୁ ଲୁଚେଇ ଘର ଭିତରେ ଖାଇଲେ, ତାଙ୍କୁ ନଦେଲେ, ସିଏ କେତେ ଦିନ କଥା।
ସିଏ ଆସିବନି ଜମା।
ତେଣୁ ସେଇଟା ବିବେକ ଜ୍ଞାନ ଆସିଗଲେ ସେଗୁଡ଼ା ହୁଏ, ବୁଝିଲେ?
ଆଜ୍ଞା।
ବିବେକ ଜ୍ଞାନ ପରିସ୍ଥିତିରେ ଏଗୁଡ଼ା ଘଟେ। କେତେ ସମୟ ହେଇଛି?
10 ମିନିଟ୍।
ହଁ, ବିବେକ ଜ୍ଞାନ ଆସିଲେ ଗୋଟେ ଆଉ ଗୋଟେ ବିଷୟ ଭଳି ଭଲ କଥା କହୁଛି, ବିବେକଟାକୁ ଜାଗ୍ରତ କରାଉଛି, ଆଉ କିଛି ନାହିଁ। ଯେ ତମମାନଙ୍କ ଚରିତ୍ର ସେଇଭଳି ହଉ।
ଆଜ୍ଞା।
ଆମେ ଯଦି ଖାଲି ଜ୍ଞାନଟାକୁ ପାଇକି ତାକୁ ବ୍ୟବହାରିକ ଜୀବନରେ ଲଗେଇବାନି, ସେ ଜ୍ଞାନ ବି ସେମିତି ଭିତ ମାନେ ବ୍ୟକ୍ତି ହେଇଯିବ।
ଲାଭ କିଛି
ସବୁବେଳେ ତମେ ବାହ୍ୟରେ ଚରିତ୍ରକୁ ଦେଖିବ। ସେ ଦେଖିଲେ ସେମିତି ଗୋଟେ ଫଳ ଦୋକାନ ଥିଲା। ଫଳ ଦୋକାନୀ ମାନେ ବିଭିନ୍ନ ଫଳ ରଖେ, ଆଉ ବାଛି ବାଛି ଭଲ ଫଳ ରଖେ। ସେ ଗୋଟେ ଲୋକ ଆସିକି କହିଲା, ଆଉ କଦଳୀ ଦର୍ଜନ କେତେ? ନା 40 ଟଙ୍କା। କହିଲା, ଆପେଲ କେଜି? ନା 150 ଟଙ୍କା। ଏ ଠିକ୍ ଅଛି, ମୋତେ ଦିଅ। ଆଉ 150 ଟଙ୍କାରେ ଆପେଲ ନେଲା, କଦଳୀ ଡର୍ଜନ 40 ଟଙ୍କା ନେଲା। ସେ ସେଇଠି ପ୍ୟାକିଂ ହେଉଛି, ଆଉ ଗୋଟେ ସ୍ତ୍ରୀ ଲୋକ ଆସିଲା। ସେ ଆସି କହିଲା, ଆଉ ବାବୁ, ଆପଣଙ୍କ କଦଳୀ ଡର୍ଜନ କେତେ? କହିଲା 10 ଟଙ୍କା। ବୁଝିଲେ? କହିଲା, ଆଉ ଆପେଲ କେଜି? କହିଲା ଆପେଲ କେଜି 50 ଟଙ୍କା। ଯେଉଁ ଲୋକ ନେଇଛି 150 ଟଙ୍କାରେ ଆଉ କଦଳୀ ନେଇଛି 40 ଟଙ୍କାରେ, ସେ କ'ଣ ହେଲା?
ସିଏ ଯାହା ବି ହେଲେ କମ୍ପ୍ଲେନ୍ କରିବ ଦୋକାନୀ।
ରାଗିକି ଗର୍ଜି କଲା, ତୋ କଦଳୀ ରଖ, ତ ଇଏ ରଖ, ତୋତେ ଆଜି ପୋଲିସରେ ଦେବି, ତୋ ଭିତରେ ଏତେ ଇଏ, ତାକୁ ଦେଉଛୁ 10 ଟଙ୍କାରେ କଦଳୀ ଡର୍ଜନ, ମୁଁ ନେଲି 40ରେ, ତାଠୁ 50 ଟଙ୍କା ଆପେଲ କିଲୋ, ତାକୁ ନେଉଛୁ 150। ଯେତେ ବାହାରି ରାଗିକି ଗର୍ଜିଲା, ଲୋକ ବି ଗଦା ହେଇଗଲେ। ହେଲା ନା ନାଇଁ? କ'ଣ ହେଇଛି, କ'ଣ ହେଇଛି? ନା ଏଇ ଦେଖ, ଏ ଲୋକର ବେପାର ହେଉଛି ଏ, ଜଣ କତିରୁ ଏଇ ମୂଲ୍ୟ, ଜଣ କତିରୁ ଏଇ ମୂଲ୍ୟ। ସବୁ ପାଟିତୁଣ୍ଡ କଲେ, ହସୁଥିଲା ସିଏ। ସେ ସେଇଠୁ କହିଲା ସେ ମାଉସୀ ଯାଆନ୍ତୁ, ମୁଁ କହୁଛି। ସେ ମାଉସୀ ପଳେଇଲା, ଏଇ ଲୋକ ରହିଲେ। କହିଲେ କ'ଣ ବୁଝାନି? କହିଲା ଏଇ ଯେଉଁ ସ୍ତ୍ରୀ ଲୋକଟି ଆସିଥିଲା, ତାର ବକଟ ଗୋଟେ ଛୁଆ ଦୁଇଟା, ଗୋଟେ 3 ବର୍ଷର, ଗୋଟେ 5 ବର୍ଷର। ତା ବାପା 2 ବର୍ଷ ହେଲା ଆକ୍ସିଡେଣ୍ଟରେ ମଲାଣି, ବୁଝିଲେ? ଏଇ ଆକ୍ସିଡେଣ୍ଟରେ ମରିଛି। ତା ଘରେ ଗୋଟେ ଟଙ୍କା କେହି ଦେବାର ନାହିଁ। ଇଏ ପରେ ଘର କଂସା ମାଜୁଛି, ଚଳୁଛି। ଏ ମୁଁ ତାକୁ ଜାଣିଛି, ତା ବାପାକୁ ଭଲ ଭାବରେ ଜାଣିଛି, ଆଙ୍କୁ ବି ଭଲ ଭାବରେ ଜାଣିଛି। ମୁଁ ଯଦି 150 କହିବି, ସେ ନେବ କି?
ନା, ନେଇପାରି ତ ସକ୍ଷମ ନାହିଁ।
ସେ କହିବ ନାହିଁ। ମୁଁ ଯଦି 50 ଟଙ୍କା କହିବି ଡର୍ଜନ, ସେ ନେବ କି?
ନା।
ମୁଁ ତାକୁ ଜାଣିକି କହେ ଯେ ସେ ନଉ, ଆଉ ଛୁଆ ଗୁଡ଼ା ତାଙ୍କର ଖାଇକି ଚଳନ୍ତୁ, ଆଉ ସାର୍ ବି ଅଭିମାନ ରହୁ ଯେ ମୁଁ ପଇସା ଦେଇକି ଆଣୁଛି।
ଖାଇକି ମଣିଷ କିଣୁଛି।
ଯଦି ମୁଁ ତାକୁ ଜାଣିଯିବ ଯେ ମୁଁ ତାକୁ ମାଗଣା ଦେଉଛି, ସେ ନେବ ନାହିଁ।
ନେବନି। ଦୟା ଭାବ ଦୟାର ପାତ୍ର ହେଇଯିବ।
ସେ ତାର ଏଇ ବିଚାର ଅଛି ଯେ କାହାର ଦୟାର ପାତ୍ର ହେବି ନାହିଁ। ତେଣୁ ମୁଁ ତାକୁ କେମିତି ସୂତ୍ରେ ସାତ୍ରେ ଛୁଆଙ୍କ କତିକି ପଠଉଛି, ଛୁଆ ଖାଉଛନ୍ତି, ସେଇଟା ମୁଁ ଜାଣିଛି। ଆଉ ତାକୁ ଯଦି କହିବ ସେ ଦୟା ଦେଖାଉଛନ୍ତି, ସେ ଏଠୁ ବି ନେବ ନାହିଁ।
ସେ ନେବ ନାହିଁ।
କହିଲା ମୁଁ ଏଇଭଳି ଦେଉଥିବାରୁ ଆଜି ମୋ ଦୋକାନ ଭିଡ଼, ତମେ ଜଣେ ଲୋକ ପଳେଇଗଲେ ମୋର କିଛି ଫରକ ନାହିଁ, କିନ୍ତୁ ମୁଁ ସେଠି ମୋର ଫରକଟା ଅଛି।
ଆଜ୍ଞା। କିନ୍ତୁ ସିଏ ନ ଯିବା ଦରକାର।
ଛୁଆ ଖାଇଲେ, ସେ ଖାଇଲେ, ମୋର ଏଠି ଦୋକାନଟା ବଢ଼ୁଛି।
ଚାଲିବ।
ଏଇ ବିଚାର ଯେତେବେଳେ ଏଇ ବିଚାର ଆସିଯିବ, ଘର ବି ଲକ୍ଷ୍ମୀ ହେଇଯିବ, ଦୋକାନ ବି ଲକ୍ଷ୍ମୀ ହେଇଯିବ।
ହେଇଯିବ।
କିନ୍ତୁ ତମେ ଟଙ୍କେ ଆଠଣା ପାଇଁ ଗରିବ ଲୋକଙ୍କ ସହିତ ଝଗଡ଼ା କରିବା, ଇଏ କରିବା, ସେ ଠିକ୍ ନୁହଁ। ତମେ କିଛି ଦଉନ, ଜଣେ ଦେଉଛି ଜଣେ ନେଉଛି। ତମ ବ୍ୟବହାରିକ ଜୀବନ ଭିତରେ କେବଳ ତାଙ୍କୁ ଖୋଜିବା ଦରକାର।
ଦରକାର।
ଯେଉଁଦିନ ତମେ ବ୍ରେକ୍ ମାରିଲ, ସେଇଦିନ ବ୍ରେକ୍ ହେଇଗଲା, ବୁଝିଲେ କି? ଆମେ ସେଇ ଯେଉଁ ଅନୁଭବଟା ମୋ ଭିତରେ ଅଛି ବୋଲି ଆଉ ତ ଏତେ ମୁଁ କଥା କହୁନି। ଆମେ ସେଇ ବାଟରେ ଅଛନ୍ତି।
ଆଜ୍ଞା।
ଲୋକ ବହୁତ କଥା କହୁଛନ୍ତି, ଏଗୁଡ଼ାକ ଦେଇକି ତୋତେ କ'ଣ ମିଳିବ, ଆକୁ ମିଳିବ। ନାଇଁ, କ'ଣ ମିଳୁଛି ମୁଁ ଜାଣିଛି ନା ନାହିଁ? କମଳ ଖଣ୍ଡ ଦେଲେ, କାହାକୁ ଖାଇବାକୁ ଦେଲେ ଆନନ୍ଦ କେତେ ମୁଁ ଜାଣୁଛି। ଆଉ କାହା କଥାରେ କ'ଣ ଅଛି, ବୁଝିଲା ନା ନାହିଁ? ତେଣୁ ତମେ ଏଇଭଳି ବ୍ୟବହାରିକ ଜୀବନ ଖୋଜ, ପାଇବ। ଆଉ ଠାକୁର ବି ତମକୁ ସେ ବାଟ ଦେଖେଇବେ। ଖାଲି ତମର ଇଚ୍ଛା ବଢ଼ିଲେ ହେଲା ଯେ ମୋତେ ଭଲ କାମ କରିବାର ଅଛି। ଆଉ ତମର ବି ଲାଭ, କ୍ଷତି ହେଉନି। ମୁଁ କାଲି ଯେଉଁ ବୁଝାଉଥିଲି, ତମର ଅଭାବ ପଡ଼ିଲେ 5 7 ଛୋଟ ଛୋଟ ଝିଅକୁ ଖୋଇଦେବ। ଆଉ ତମେ ଜାଣି କେତେ ବୁଲିକି ମନ୍ଦିରରେ ଡାକିକି ଆସିବ, ଆଉ ଜଣେ ତାର 7 9ଟା ଝିଅକୁ ଖୋଇଦେବ ଘରେ, କାହାର ଧନ ବଢ଼ିବ? ପରୀକ୍ଷା କରି ଦେଖୁନ। ପ୍ରାକ୍ଟିକାଲି ସକଳ ଦେହ ନାରାୟଣ ଅଛନ୍ତି। ନର ଦେହ ଖେଳନ୍ତି ନୀଳ ଧବଳ ରୂପ। ଯେ ଆମେ ଭାବନ୍ତୁ ଯେ ନର ରୂପରେ ନୀଳ ଶରୀର ଜଣେ ଆସିବେ ଆଉ ଧଳା ଶରୀର ହେଇକି ଆସିବେ। ଏମାନେ ଭାବିଛନ୍ତି ଯେ ଏଇରକମ ଦୁଇ ଭାଇ ଆସିବେ। ନା, ତ୍ରିକୁଟକୁ ଯାଅ ଦେଖ, ସେଠି ନୀଳ ଧବଳ ରୂପ ଅଛନ୍ତି, ଖେଳ କରୁଛନ୍ତି ନୀଳ ଧବଳ ରୂପରେ। ସେଠି ନ ଦେଖି ପଦାରେ କହୁଛ ସେ ମଣିଷ ଭିତରେ କେଉଁଠି ନୀଳ ଧବଳ ରୂପ ହେଲା, ଏଇଟା ନୁହଁ। ସବୁ ଶରୀର ଭିତରେ ଅଛି ନୀଳ ଧବଳ ରୂପ। ଖୋଜୁ ଆମ ପୁଅ ଏମିତି, ଆଉ ଗୋଟେ ପୁଅ ଏମିତି, ସେ କଳା ଘୋଡ଼ା ଚଢ଼ିବ, ଏ ଧଳା ଘୋଡ଼ା, ଏଇଟା ସବୁ ଭୁଲ।
ସେମିତି ହେଲେ ତ ଦୁନିଆରେ କ'ଣ ନାହାନ୍ତି ଗୋଟେ ବାପର
ନା, ସେ ବାବା କହୁଛନ୍ତି ସେ ଚିଆ ଚୈତନ୍ୟପୁର ସବୁ ହେଇ ଲେଖା ହେଇଛି। ଦେଖ, ଚୈତନ୍ୟପୁର ମାନେ ତାଙ୍କ ଗାଁରେ ଚୈତନ୍ୟ ଠାକୁର ଅଛନ୍ତି, ସେଟା ହେଲା ଚୈତନ୍ୟପୁର। ଚିଆଁଟା ଫେର କାହିଁ ଲାଗିଲା ଚିଆଁ ଚୈତନ୍ୟପୁର? ଚୈତନ୍ୟ ହେଉଛନ୍ତି ଜଗନ୍ନାଥ।
ଚୈତନ୍ୟ ଠାକୁର।
ଚିଆଁ ମାନେ ଯେଉଁଠିକି ଗଲେ ଯାଇପାରିବନି, ଚିଆଁ ଚୈତନ୍ୟପୁର। ଚିଆଁଟା ଅଛି ସେଠି, ଅଗ୍ନିର ସ୍ୱରୂପଟା ଅଛି। ଅଗ୍ନିକୁ ଯିବା, ସେ ଅଗ୍ନିକି ଭେଦ କରି କ'ଣ ଯାଇପାରିବ କି? ଚିଆଁ ଚୈତନ୍ୟପୁର ଅର୍ଥାତ୍ ଜଗନ୍ନାଥଙ୍କୁ କହିହେବ, ନଚେତ ପରମ ବ୍ରହ୍ମ ପରମ। କିନ୍ତୁ ତାକୁ ଯାହା ଗାଁରେ ଚୈତନ୍ୟ ମନ୍ଦିର ଅଛି, ସିଏ କହୁଛି ଏଇଟା ବା ଚୈତନ୍ୟପୁର। ଚୈତନ୍ୟପୁର ହେଉଛି ବ୍ରହ୍ମାଣ୍ଡର କର୍ତ୍ତା, ଯେ କୋଟି ବ୍ରହ୍ମାଣ୍ଡର ଚେତନା ରୂପରେ ଅଛନ୍ତି। ସେଟା ଗୋଟେ ଗାଁ ଭିତରେ କେମିତି ଚେତନାଟା ରହିବ ଚିଆଁ ଚୈତନ୍ୟ? ତେଣୁ ଲୋକ ଜାଣିନାହାନ୍ତି, ଯାହା ବୁଝୁଛନ୍ତି। ଆଉ ଜଗନ୍ନାଥଙ୍କୁ କହିପାରିବ ଚିଆଁ ଚୈତନ୍ୟପୁର। ଯଦି ସେମିତି ଗାଁ ହିସାବରେ ଧରିଥାନ୍ତେ, ତାହେଲେ ଚିଆଁ ଚୈତନ୍ୟପୁର ତାର ଯେଉଁଠି ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଥିଲେ ସେଇ ଗାଁ ହେବ ନା ତାଙ୍କ ଫଟୋ ପୂଜିଲେ ସବୁ ଗାଁରେ ସବୁ ହେଇଯିବ? ଧର ଆମେ ରାମକୁ ପୂଜା କରୁଛନ୍ତି, ଆମେ କ'ଣ ଅଯୋଧ୍ୟା ହେଇଯାଉଛି? ଆମେ ତ କହନା ଆମ ରାମ ମନ୍ଦିର ଅଛି, ଏଇଟା ଅଯୋଧ୍ୟା, ଏଇଟା ହେବ ନା। ଅଯୋଧ୍ୟା ଅଯୋଧ୍ୟା, ଚିଆଁ ଚୈତନ୍ୟପୁର ତ କେଉଁଟା ବ୍ରହ୍ମକୁ କୁହାଯାଏ। ଆଉ ଲୋକଙ୍କୁ ଯଦି ବୁଝେଇବ ଏମିତି କ'ଣଟା କରାଯିବ? ତାହେଲେ କଥା ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।